ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଗାରବନ୍ଧ ପଞ୍ଚାୟତଠାରେ ଓଁ ଶ୍ରୀ ଗଜାନନ କଳାକାର ସଂଘ ଦ୍ୱାରା ଅନୁଷ୍ଠିତ ସ୍ବେଛାକୃତ ରକ୍ତଦାନ ଶିବିରରେ 35 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ଶିବିରରେ ଡକ୍ଟର ଏପିସିତା ଦାସ ରକ୍ତଦାତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସଂଘ ସଭାପତି ସୋମନାଥ ପ୍ରଧାନ, ସମ୍ପାଦକ ମାଗୁଣି ଜେନା ଏବଂ ସଂଘର ପରିଚାଳନା କମିଟି ସଭ୍ୟମାନେ କାର୍ଯ୍ୟ ପରିଚାଳନା କରିଥିଲେ। ଉକ୍ତ ସଂଘର କଳାକାରମାନଙ୍କ ଦ୍ୱାରା କରୋନା ମହାମାରୀ ସମୟରେ ମାସ୍କ ବଣ୍ଟନ, ବୃକ୍ଷରୋପଣ, ପଥପ୍ରାନ୍ତ ନାଟକ ଭଳି ଅନେକ ସାମାଜିକ ବିକାଶ କ୍ଷେତ୍ରରେ କାମ କରି ଲୋକଙ୍କ ହୃଦୟ ଜିତିଛନ୍ତି। ଆଜି ଉପସ୍ଥିତ ପ୍ରତ୍ୟେକ କଳାକାରଙ୍କୁ ଏବଂ ରକ୍ତଦାତାମାନଙ୍କୁ ସଭାପତି ଧନ୍ୟବାଦ ଦେଇଛନ୍ତି। ନୟାଗଡ଼ରୁ ବଂଶୀଧର ଭଞ୍ଜଙ୍କ ରିପୋର୍ଟ, ଭିଓଡି ଟିଭି।